ବାଦାମରେ ନିର୍ମିତ ହୋଇଛି ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାର ଯେଉଁ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯାଇଛି, କିନ୍ତୁ ଏଭଳି ଏକ ଅଯୋଧ୍ୟାର ଯେଉଁ ଢାଞ୍ଚାରେ ଏକ ମନ୍ଦିର ଯାହାକି ବାଦାମରେ, ସମ୍ପୂର୍ଣ୍ଣ ଭାବରେ ବାଦାମରେ ନିର୍ମାଣ କରାଯାଇଛି। ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ନିମନ୍ତେ ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଏହାର ଢାଞ୍ଚାରେ ରାଜକୋଟର ଦୁଇ ଜଣ ବ୍ୟବସାୟୀ ସେ ବାଦାମକୁ ବ୍ୟବହାର କରି ଏକ ମନ୍ଦିର ନିର୍ମାଣ କରାଇଛନ୍ତି। ରାଜକୋଟର ଦୁଇ ଜଣ ବ୍ୟବସାୟୀ କିଶୋର ଭାଇ ଏବଂ ତେଜ ଭାଇ ସେ ଆଗାମୀ ରାମନବମୀ ପାଇଁ କିଛିଟା ସ୍ୱତନ୍ତ୍ର କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସେମାନେ ବାଦାମରେ ଅଯୋଧ୍ୟାର ଯେଉଁ ରାମ ମନ୍ଦିର ଢାଞ୍ଚାରେ ଏକ ମନ୍ଦିର ନିର୍ମାଣ କରିବାକୁ ସେମାନେ ସ୍ଥିର କରିଥିଲେ। 32 କିଲୋର ଯେଉଁ ବାଦାମର ପେଷ୍ଟ ବନାଇ ତାହାକୁ ସେମାନେ ବ୍ୟବହାର କରି ଏଇ ଯେଉଁ କୁଶଳୀ କାରିଗର ଏଇ ଯେଉଁ ମନ୍ଦିରକୁ ନିର୍ମାଣ କରିଛନ୍ତି। ଏଇ ମନ୍ଦିରରେ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଏଥିରେ ରହିଛି। ଏବଂ ଏଇ ଯେଉଁ ମନ୍ଦିରକୁ ସେମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନରେ ରଖିଥିବା ବେଳେ ଏହାକୁ ଦେଖିବାକୁ ପ୍ରତିଦିନ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଏବଂ ବାଦାମରେ ଯେଉଁ ତିଆରି ହେଇଥିବା, ବାଦାମରେ ନିର୍ମିତ ମନ୍ଦିରକୁ ଦେଖି ସେମାନେ ଯେଉଁ ଦୁଇ ବ୍ୟବସାୟୀ ଏବଂ କୁଶଳୀ କାରିଗରଙ୍କୁ ପ୍ରଶଂସା କରୁଛନ୍ତି ଲୋକମାନେ। ରାମନବମୀ ପର୍ଯ୍ୟନ୍ତ ଏଇ ଯେଉଁ ମନ୍ଦିରକୁ ଯେଉଁ ସାଧାରଣ ଲୋକ ବା ଜନସାଧାରଣ ଦେଖିପାରିବେ। ରାମନବମୀ ଶେଷ ହେବା ପରେ ବାଦାମରେ ନିର୍ମିତ ଏଇ ଯେଉଁ ମନ୍ଦିରକୁ ରାଜକୋଟର କୌଣସି ଏକ ଯେଉଁ ରାମ ମନ୍ଦିରକୁ ପ୍ରଦାନ କରାଯିବ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁ ରାମଙ୍କର ଏଇଭଳି ଅଯୋଧ୍ୟାର ଯେଉଁ ରାମ ମନ୍ଦିରର ଢାଞ୍ଚାରେ ଏଭଳି ଦୁଇ ବ୍ୟବସାୟୀ ସେ କିଭଳି ଭାବରେ ଯେଉଁ ରାମ ମନ୍ଦିର ନିର୍ମାଣ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେଉଁ ବାଦାମରେ, ଏବଂ ତାକୁ ସୁନ୍ଦର ଭାବରେ ସଜ୍ଜିତ ମଧ୍ୟ କରାଯାଇଛି, ଆକର୍ଷଣୀୟ ଭାବରେ, ଅବିକଳ ଭାବରେ ଯେଉଁ ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ଭଳି ଏଇ ଯେଉଁ ଦେଖାଯାଉଛନ୍ତି ଏଇ ଯେଉଁ ମନ୍ଦିର। ଏବଂ ତାପରେ ଏଇ ଯେଉଁ ରାଜକୋଟର ଏଇ ଯେଉଁ ଦୁଇ ବ୍ୟବସାୟୀ ଭାଇ, ଯେଉଁ କିଶୋର ଭାଇ ଏବଂ ତେଜ ଭାଇ, ସେ ଯେଉଁ ଆଗାମୀ ଯେଉଁ ଆମର ଯେଉଁ ରାମନବମୀ ଅବସରରେ ଏଇ ଯେଉଁ ବାଦାମରେ ନିର୍ମିତ ଏଇ ଯେଉଁ ରାମ ମନ୍ଦିରକୁ ସେମାନେ ମଧ୍ୟ ପୂଜାର୍ଚ୍ଚନା କରିବେ। ତାର ଯେଉଁ ରାମ ମନ୍ଦିର ଯେଉଁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ସେଥିରେ ବାଦାମରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମାତା ସୀତା ଅଛନ୍ତି, ହନୁମାନ ଅଛନ୍ତି। ଏଇ ଯେଉଁ ପ୍ରତିମୂର୍ତ୍ତି ସେମାନେ କରିଛନ୍ତି, ସେଇ ଯେଉଁ ତାଙ୍କର ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରିବେ। ଏବଂ ଯେଉଁ ପ୍ରଶଂସା ଯେଉଁ କାରିଗରମାନେ, କୁଶଳୀ କାରିଗର ଏହାକୁ ଯେଉଁ ନିମନ୍ତ୍ରଣ ଯେଉଁ ନିର୍ମାଣ କରିଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଏଭଳି ବିରଳ ଧରଣର ବାଦାମରେ ଅଯୋଧ୍ୟାର ରାମ ମନ୍ଦିର ଢାଞ୍ଚାରେ ଏ ଯେଉଁ ମନ୍ଦିର ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି। ତାପରେ ସେଇ ଯେଉଁ ଦୁଇ ବ୍ୟବସାୟୀ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଏଇ ଯେଉଁ ମନ୍ଦିରକୁ ତ ରଖିଛନ୍ତି, ରାମ ମନ୍ଦିରକୁ ବାଦାମରେ ତିଆରି। ତାପରେ ରାମନବମୀ ପୂଜା ଶେଷ ହେବା ପରେ ଏକ ମନ୍ଦିରକୁ, ରାମ ମନ୍ଦିରକୁ, ଏଇ ଯେଉଁ ବାଦାମରେ ତିଆରି ଏଇ ଯେଉଁ ରାମ ମନ୍ଦିରକୁ ଦାନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତ ଏଇଭଳି ଭାବରେ ରାମଙ୍କର ମନ୍ଦିର ଆପଣମାନେ ଜାଣିଲେ ଯେ ବାଦାମରେ ତିଆରି ରାମ ମନ୍ଦିର।